ଅଗ୍ରଣୀ ଚାଷୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ଆଜି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ଲାଇନ୍ ଡିପାର୍ଟମେଣ୍ଟର ଆସିଥିବା ସମସ୍ତ ପଦାଧିକାରୀ ଏବଂ ସମସ୍ତ ଉପସ୍ଥିତ ଥିବା ଆପଣ ମୁଖ୍ୟ ଅତିଥି।
25-26 ବର୍ଷର ଖରିଫ ଚାଷର ପ୍ରୋଗ୍ରାମ କରିବା ପାଇଁ ଆଜି ସାଧାରଣ ସଭା ଅନୁଷ୍ଠିତ କରାହେଇଛି। ଯଦି ଆମେ ଏଇ ଖରିଫ ଚାଷର ଭାଗ ନ ନେଇପାରିବା, ମିଟିଂକି ଆସି କିଛି ଆମର ଲାଭ ରହିବ ନାହିଁ। ଆଜି ଆମ ଗଣରେ ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର, ରାଷ୍ଟ୍ରୀୟ କୃଷି ବିଭାଗ ଯୋଜନା, ସାମାଖୁଣ୍ଟା ଏବଂ ଆମ ଗଣରେ ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ସୁନେଇ ଏବଂ ଆମ ଗଣରେ ଅଛନ୍ତି ଜିଲ୍ଲା କୃଷି ଅଧିକାରୀ ଉଦଳା, କିନ୍ତୁ ଥିଲେ, କିନ୍ତୁ ବର୍ତ୍ତମାନ ସେ ପଳେଇ ଯାଇଛନ୍ତି। ଆଉ ଏବଂ ବ୍ଲକ କୃଷି ଅଧିକାରୀ ଉଦଳା ଏବଂ କପ୍ତିପଦା। ଆଉ ଆମ ଗଣରେ ଅଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗ ଉଦଳା। ଆଉ ମୋ ସମ୍ମୁଖରେ ଅଛନ୍ତି ସମସ୍ତ ପ୍ରକଳ୍ପ କମିଟିର ସଦସ୍ୟ ଏବଂ ସମସ୍ତ ପାଣି ସୁନେଇ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ, କୋଷାଧ୍ୟକ୍ଷ ଏବଂ ଟ୍ରେଜରର ଏବଂ ଚାଷୀ ଭାଇ। ଆମେ ଫାଇନାଲ କରୁଛୁ, କିନ୍ତୁ ରାଜି କି ନୁହେଁ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଡକ୍ଟର ସଂଘମିତ୍ରା ପଟ୍ଟନାୟକ, ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ହିସାବରେ କୃଷି ବିଜ୍ଞାନ କେନ୍ଦ୍ର ସାମାଖୁଣ୍ଟାରେ କାମ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଯେଉଁ ଏଇ ପ୍ରକଳ୍ପ ଯେଉଁ ଆୟୋଜନ ସବୁ ହେଇଛି, ଏହାକୁ ନେଇ କ'ଣ କହିବେ? ଆପଣ ତ ମୁଖ୍ୟ
ସୁନେଇ ପାଣି ପଞ୍ଚାୟତ ପ୍ରକଳ୍ପର ଆଜି ହେଉଛି ସାଧାରଣ ବୈଠକ।
23 ତାରିଖ, 23 ତାରିଖ ରଥଟା ଅଛି।
ଖରିଫ ଆଗାମୀ ଦିନରେ ଖରିଫ କାର୍ଯ୍ୟକ୍ରମ କ'ଣ ଖସଡ଼ା ପ୍ରସ୍ତୁତି ତା ବାବଦରେ ଥିଲା। ସେଥିପାଇଁ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଆଗାମୀ ଦିନରେ ଚାଷୀମାନଙ୍କୁ କେମିତି ଖରିଫରେ ବର୍ଷା ଦିନରେ କେମିତି ଆପଣ ନେଇପାରିବେ, ତାର ସୁବିଧା ସୁଯୋଗ କୃଷି ବିଜ୍ଞାନ କେନ୍ଦ୍ର ଠାରୁ ବିଭିନ୍ନ ବିଭାଗର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ସେଥିରୁ କେମିତି ଆମେ ଲାଭ ନେଇପାରିବୁ।
ଠିକ ଅଛି। ଠିକ ଅଛି, ଆମେ ଇଏ ଥିଲା ଆମର ଇଏ ଆମର ମାଇନର ଏବଂ କର୍ଣ୍ଣାଳୀ ରକ୍ଷଣାବେକ୍ଷଣ ସେଇଟା ବି ଅଛି ଆମର। ନା, ସେଇଟା ବି ଅଛି,
ଯେହେତୁ ଏଇଟା ସୁନେଇ ପ୍ରକଳ୍ପର ଯେହେତୁ ପାଣିର ସୁବିଧା ରହିଛି, ଆମେ କେମିତି ବର୍ଷା ସେଇ ପାଣିର ସୁବିଧା ନେଇକି ବିଭିନ୍ନ ସମୟରେ ଚାଷବାସକୁ ଆପଣେଇ ପାରିବା।
ନା, ଯେଟା କହୁଛନ୍ତି ନା, ଯେଟା କହୁଛନ୍ତି ଠିକ ଅଛି, କିନ୍ତୁ,
ଅଦିନିଆ ପନିପରିବା ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ଚାଷ ହଉ, ଫୁଲ ଚାଷ ହଉ, କେଉଁ ସମୟ ବି ପଡ଼ିଆ ନ ପକେଇକି ଆମେ କେମିତି ସବୁ ସମୟରେ ଏଇ ଚାଷବାସକୁ ଆପଣେଇଲେ ଚାଷୀ ଭାଇ ଭଲ ଦ୍ୱିଗୁଣିତ ଲାଭ ପାଇବ, ସେ ବାବଦରେ ଆଜିର ଚର୍ଚ୍ଚା ଚାଲିଥିଲା।
ଆଗରୁ ବି ଆମେ ବୋଧେ ଜଣେଇଥିଲୁ। ଯୋଉ ଜାଗାରେ ଆପଣଙ୍କର
ଆଉ ସେଇ ଚର୍ଚ୍ଚା ବି ବହୁତ ଫଳପ୍ରଦ ହେଇଛି, ଯେଉଁଥିରେ କି ଚାଷୀମାନେ ବିଭିନ୍ନ ପ୍ରକାର ଯୋଉ ରହିଛି ସରକାରଙ୍କର ଯୋଜନା ବିଷୟରେ ଅବଗତ ହେଲେ। ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ଯେଉଁ ଯୋଜନା କାର୍ଯ୍ୟକ୍ରମ କରୁଛୁ ଆଉ ଆମେ ବି ଯାହା ସାରା ଯେଉଁ ମୟୁରଭଞ୍ଜ ଜିଲ୍ଲାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଲା। ତେଣୁ ମୁଁ ଆଜିର ଦିନରେ ସବୁ ଚାଷୀ ଭାଇମାନଙ୍କୁ ଆଗାମୀ ଦିନରେ ଖରିଫ ଋତୁରେ କେମିତି ସେମାନେ ଭଲରେ ଉତ୍ତରୋତ୍ତର ଉନ୍ନତି କରିବେ, ବର୍ଷାର ସ୍ଥିତି ଭଲ ରହୁ ଆଉ ଆଗାମୀ ଦିନରେ କେମିତି ଧାନ ଚାଷ ସବୁ ପ୍ରକାର ଅଣଧାନ ଫସଲ ପନିପରିବା ଚାଷକୁ ଆପଣେଇ ସେମାନେ ଲାଭବାନ ହୁଅନ୍ତୁ।
ସେଟା ତ ହବ ନିହାତି। କ୍ଲିନ୍ ନ କରାଇଲେ ପାଣି ଯିବ ନା, ଡ୍ୟାମକୁ ପଳେଇଲା, ଚାଷୀ ତ ଉପକୃତ ପାଇପାରିବେନି।
ଏଇଆ ମୋର ଚାଷୀ ଭାଇଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା। ଧନ୍ୟବାଦ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ହେମନ୍ତ ବେହେରା, ସୁନେଇ ପ୍ରୋଜେକ୍ଟ କମିଟିର ଚେୟାରମ୍ୟାନ୍।
ଆଜିର ଆୟୋଜନକୁ ନେଇ କ'ଣ କହିବେ?
ଆଜିକାର ଆୟୋଜନ ହେଉଛି ଆମର ଖରିଫ ଚାଷ ପାଇଁ ସାଧାରଣ ସଭା କରାଯାଇଥିଲା 2025-26 ପାଇଁ। ଚାଷୀମାନଙ୍କୁ କେମିତିକା ସହଜରେ ବିହନ ଯୋଗାଇ ହେବ ଏବଂ ଉନ୍ନତମାନର ଚାଷ କରିପାରିବେ ଏବଂ ଜଳର ସୁବଣ୍ଟନ କରିବା ପାଇଁ ଆଜି ସଭାଟି ଆୟୋଜିତ ହୋଇଥିଲା।
ମୁଖ୍ୟତଃ ଚାଷୀମାନଙ୍କୁ କ'ଣ ଇଏ ପାଇଁ ଆଜି ଯେଉଁ
ଚାଷୀମାନଙ୍କୁ ବାର୍ତ୍ତା ଦିଆଗଲା ଆଜି ଯେ ଆପଣଙ୍କର ପାଣି କମ୍ ୟୁଜ୍ କରନ୍ତୁ, ଭଲ ଧାନ ହେଉଛି, ଭଲ ଧାନ ଫାଉଣ୍ଡେସନ୍ ବିହନ ଆଣି ଭଲ ଉତ୍ପାଦନ କରନ୍ତୁ। ଆମର ପାଣି ଛାଡ଼ିବା ପାଇଁ ଡେଟ୍ ରଖାଗଲା 23 ତାରିଖ, 23/6/2025।
ପଞ୍ଚାୟତର ପ୍ରକଳ୍ପ କମିଟିର ସାଧାରଣ ଯେଉଁ ବୈଠକର ଆୟୋଜନ କରାଯାଇଛି। ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଅଧିକାରୀଗଣ, ମୋର ଅତି ଆପଣାର ଚାଷୀ ଭାଇ ଓ ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆରୁ ଆସିଥିବା ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ସଂଘମିତ୍ରା କୃଷି ବିଜ୍ଞାନ କେନ୍ଦ୍ର ମୟୁରଭଞ୍ଜ ସାମାଖୁଣ୍ଡା ତରଫରୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଜଣାଇ ପ୍ରଣାମ ଜଣାଉଛି। ତ ଆମେ ଏବେ ବିଭାଗୀୟ କର୍ମକର୍ତ୍ତାମାନେ ଯେଉଁ ତାଙ୍କର ସ୍କିମ୍ ବାବଦରେ ଆପଣଙ୍କ ସାମ୍ନାରେ ରଖୁଥିଲେ, ମୁଁ ସବୁ ଶୁଣୁଥିଲି। ତ ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ, ପ୍ରଶ୍ନ ଆସୁଥିବ ଯେ ଏତେ ବିଭାଗ ରହିଛି, ଏତେ ପ୍ରକାର ତାଙ୍କର କାର୍ଯ୍ୟ ଚାଲିଛି, ତ ଆମେ କୃଷି ବିଜ୍ଞାନ କେନ୍ଦ୍ର ଜିଲ୍ଲାରେ କାହିଁକି ଅଛୁ? ମୋ ପାଖରେ କିଛି ସ୍କିମ୍ ନାହିଁ, ତାହେଲେ ମୁଁ କ'ଣ କାମ କରୁଛି? ଯେତେ ବିଭାଗ ରହିଛି ଆପଣଙ୍କର, କୃଷି ବିଭାଗ ହଉ, ଆପଣଙ୍କର ମତ୍ସ୍ୟ ବିଭାଗ ହଉ, ପଶୁପାଳନ ବିଭାଗ ହଉ, ଏଠି ଉଦ୍ୟାନ ବିଭାଗରୁ ସାର୍ ଆସୁଛନ୍ତି କି ଆପଣଙ୍କର ସଏଲ୍ କନଜରଭେସନ୍, ମୃତ୍ତିକା ସଂରକ୍ଷଣ, ଏମିତି ବିଭିନ୍ନ ବିଭାଗ ରହିଛି। ଆମେ ଜିଲ୍ଲାରେ କାହିଁକି ଅଛୁ, ମୁଁ ତା ବାବଦରେ ଟିକେ କହିବି। ମୋତେ ଦାୟିତ୍ୱ ଦିଆଯାଇଛି କୃଷି ବିଜ୍ଞାନ କେନ୍ଦ୍ରର କାର୍ଯ୍ୟପନ୍ଥା କ'ଣ ଚାଲିଛି ଜିଲ୍ଲାରେ, ତା ବାବଦରେ ଟିକେ କହିବା ପାଇଁ। ତ କୃଷି ବିଜ୍ଞାନ କେନ୍ଦ୍ର ଯେହେତୁ ଆମର ମୟୂରଭଞ୍ଜଟା ସବୁଠୁ ବଡ଼ ଜିଲ୍ଲା ଓଡ଼ିଶାର, 26ଟା ବ୍ଲକ, ସେଥିପାଇଁ ଦୁଇଟି କୃଷି ବିଜ୍ଞାନ କେନ୍ଦ୍ର ରହିଛି। ହେଡ଼କ୍ୱାର୍ଟରରେ ଆମର ସାମାଗୁଣ୍ଡା ରହିଛି, ଯାହା ଅଣ୍ଡରରେ ମୋର 14ଟା ବ୍ଲକ। ଆଉ ଆମର ଯଶୀପୁରଠାରେ ଦ୍ୱିତୀୟ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ଯାହା ଅଧୀନରେ 12ଟି ବ୍ଲକ କାମ କରୁଛି। ତ ପ୍ରଥମତଃ ଯେହେତୁ ଆମର ମୟୂରଭଞ୍ଜ ଜିଲ୍ଲାଟି 100 ଭାଗରୁ 57.8 ଭାଗ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାସ କରୁଛନ୍ତି, ସେଥିପାଇଁ ଆମ କୃଷି ବିଜ୍ଞାନ କେନ୍ଦ୍ର ଆଦିବାସୀ ଉନ୍ନୟନ ଯୋଜନା କାର୍ଯ୍ୟକ୍ରମ କରୁଛି। ଟିଏସ୍ପି କେବିକେ ହିସାବରେ ମୁଁ ସାରା ଭାରତବର୍ଷରେ ପରିଚିତ, ଟ୍ରାଇବାଲ ସବ୍ ପ୍ଲାନ୍ରେ ଆଦିବାସୀ ଉନ୍ନୟନ ଯୋଜନା। ତ କିଛି ଯୋଜନା ମୋ ପାଖରେ ଅଛି, ଯେଉଁ ଯୋଜନା ବିଷୟରେ ତ ମୁଁ କହିବି ଆଗକୁ, କିନ୍ତୁ ଆମେ ଜିଲ୍ଲାରେ କ'ଣ